ଏହା କଳିଯୁଗ ଅଟେ। ଏଠାରେ ମିଛକୁ ସ୍ୱୀକାର କରାଯାଏ ଓ ସତ୍ୟକୁ ସ୍ୱୀକାର କରାଯାଏ। କଳିଯୁଗରେ ମନୁଷ୍ୟର ସ୍ୱାର୍ଥ ଶୀର୍ଷରେ ରହିବ। ଲୋକ ଯେତେବେଳେ ବି ଦରକାର ନୂଆ ଚେହେରା ତିଆରି କରନ୍ତି। ଗୋଟିଏ ଚେହେରାରେ କେତେଗୁଡ଼ିଏ ଚେହେରା ଲଗାଇ ଦିଅନ୍ତି। ଲୋକ ମିଶିଯିବେ ବାହୁରେ ନିଜର ସ୍ୱାର୍ଥ ପାଇଁ, ସମସ୍ୟା ଆସିଗଲେ ଚାଲିଯିବେ ଦୂରେ। ଏହା କଳିଯୁଗର ପ୍ରକୃତ ସତ୍ୟ ଅଟେ କି ମା ବାପାଙ୍କୁ ସେହି ସନ୍ତାନ କନ୍ଦାଇବ ଯାହାକୁ ସେମାନେ ଆଶୀର୍ବାଦରେ ମାଗିଥିଲେ। ଏଥିପାଇଁ ମନେ ରଖନ୍ତୁ, ବୁଢ଼ାକାଳେ ଆପଣଙ୍କୁ ରୋଟି ଆପଣଙ୍କ ପୁଅ ନୁହେଁ, ପରନ୍ତୁ ଆପଣ ଦେଇଥିବା ସଂସ୍କାର ଖୁଆଇବ। ସବୁବେଳେ ଏହି କଥା ମନେ ରଖନ୍ତୁ, ଏହି ସଂସାରରେ ସବୁଠାରୁ ବଡ଼ ସମ୍ପତ୍ତି ବୁଦ୍ଧି, ସବୁଠାରୁ ବଡ଼ ଅସ୍ତ୍ର ଧୈର୍ଯ୍ୟ, ସବୁଠାରୁ ଭଲ ସୁରକ୍ଷା ବିଶ୍ୱାସ। ଆଶ୍ଚର୍ଯ୍ୟର କଥା ଏହା କି ଏସବୁ ଜିନିଷ ମାଗଣାରେ ଉପଲବ୍ଧ, ତଥାପି ମନୁଷ୍ୟ କେବଳ ଟଙ୍କାର ପଛରେ ଦୌଡ଼ୁଅଛି। ଆଶ୍ଚର୍ଯ୍ୟର କଥା ଏହା ଅଟେ କି ଆଜିର ସମୟରେ ବଡ଼ ଘର ତ ଅଛି, କିନ୍ତୁ ପରିବାର ନାହିଁ। ଉଚ୍ଚତମ ପାଠ ଅଛି, କିନ୍ତୁ ଉତ୍ତମ ଶିଷ୍ଟାଚାର ନାହିଁ। ମହଙ୍ଗାରୁ ମହଙ୍ଗା ଔଷଧ ଅଛି, କିନ୍ତୁ ସ୍ୱାସ୍ଥ୍ୟ ନାହିଁ। ଉପାର୍ଜନ ଅଧିକ, କିନ୍ତୁ ସୁଖ ନାହିଁ। ଚନ୍ଦ୍ରକୁ ଯିବାର ଅଛି, ପଡ଼ୋଶୀର ଖବର ନାହିଁ। ଜ୍ଞାନ ବହୁତ ଅଛି, କିନ୍ତୁ ପ୍ରେମ ନାହିଁ। ମହଙ୍ଗାରୁ ମହଙ୍ଗା ଘଣ୍ଟା ଅଛି, କିନ୍ତୁ ସମୟ ନାହିଁ। ମଣିଷ ତ ବହୁତ ଅଛନ୍ତି, କିନ୍ତୁ ମଣିଷ ପଣିଆ ନାହିଁ। ଭିଡ଼ିଓର ଶେଷରେ ଏତିକି କହିବାକୁ ଚାହେଁ, ମାନନ୍ତୁ କି ଏହା କଳିଯୁଗ ଅଟେ। ଏଠାରେ ସମ୍ପର୍କ ନିଭାଇବାକୁ ପ୍ରଥମ ମାଧ୍ୟମ ଟଙ୍କା ଅଟେ। ପରନ୍ତୁ ମନେ ରଖନ୍ତୁ, ଟଙ୍କା କେବଳ ଗୋଟିଏ ସାଧନ ଅଟେ। ଯେଉଁଦିନ ଏହା ରହିବ ନାହିଁ, ଆପଣଙ୍କୁ ଭୁଲି ଦିଆଯିବ। କୌଣସି କାହାର ସମସ୍ୟାରେ ସାହାଯ୍ୟ କରିବାର ଅଛି ତ ତାହାକୁ ନିଜର ସମୟ ଦିଅନ୍ତୁ, କାହିଁକି ନା ଦେଇଥିବା ସମୟ ମନେ ରହିଥାଏ। ମନେ ଥିବା ଘଟଣାକୁ ଚାହିଁକରି ମଧ୍ୟ କେହି ଭୁଲି ପାରନ୍ତି ନାହିଁ। କଥା କଠିନ ଅଟେ, କିନ୍ତୁ ପ୍ରକୃତ ସତ୍ୟ। ପୁତ୍ରର ପରୀକ୍ଷା ବିବାହ ପରେ, ପତିର ପରୀକ୍ଷା ପତ୍ନୀର ରୋଗ ସମୟରେ, ପତ୍ନୀର ପରୀକ୍ଷା ପତିର ଗରିବ ସମୟରେ, ମିତ୍ରର ପରୀକ୍ଷା ନିତାନ୍ତ ଦରକାର ବେଳେ, ସନ୍ତାନର ପରୀକ୍ଷା ବୁଢ଼ା ସମୟରେ ହୋଇଥାଏ। ଏଥିପାଇଁ ସନ୍ତୋଷ ରଖନ୍ତୁ, ସତ୍ୟତାରେ ପରିଶ୍ରମ କରନ୍ତୁ, ସମସ୍ତଙ୍କ ପ୍ରତି ପ୍ରେମ ଭାବନା ରଖନ୍ତୁ ଏବଂ ସବୁବେଳେ ସୁଖୀ ରୁହନ୍ତୁ। ଯଦି ଏହି କଥାଗୁଡ଼ିକ ଆପଣଙ୍କ ହୃଦୟକୁ ଛୁଇଁଅଛି, ତେବେ ଏହାକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।